ହ୍ୟାଲୋ ଦୋସ୍ତ, ମୁଁ ସୁଦର୍ଶନ, ଆପଣମାନଙ୍କୁ ବାଇପାଇ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ।
ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା MX ପ୍ଲେୟରରେ ଫଟୋ କିଭଳି ସେଟ୍ କରିବା। ତ ଆପଣ ଜାଣିଛନ୍ତି MX player କ'ଣ। ଆଜିକା ଡେଟ୍ରେ ତ ପ୍ରାୟ ଲୋକ ନିଜ ମୋବାଇଲରେ ଭିଡ଼ିଓ ଦେଖିବାକୁ ଏଇ ଆପ୍ଟି ଇନଷ୍ଟଲ୍ କରୁଛନ୍ତି। ତ ସେ MX ପ୍ଲେୟରରେ ଫଟୋ କିଭଳି ସେଟ୍ କରିବା, ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା, ଯାହାକି MX ପ୍ଲେୟରରେ ଫଟୋ ସେଟ୍ କରିବା ଦ୍ୱାରା ଆମର MX ପ୍ଲେୟରଟି ବହୁତ ସୁନ୍ଦର ଦେଖାଯାଏ ଆଉ ଯିଏ ଦେଖିବ ସିଏ କହିବ, "ଭାଇରେ, ଏ ଫଟୋଟି କିଭଳି ସେଟ୍ କଲୁ?" ତ ଚାଲନ୍ତୁ, ଏ ଭିଡ଼ିଓରେ ଏ ବିଷୟରେ ଆଲୋଚନା କରିବା। ତ ଏବଂ ଆମ ସହିତ ଅପଡେଟ୍ ରହିବା ପାଇଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ସେଠାକୁ ଯାଇ ଆପଣ ଆମ ଗ୍ରୁପ୍ ସହିତ ଅତି ସହଜରେ ଜଏନ୍ ହେଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟଟିଏ, ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ମୁଁ ଆପଣଙ୍କୁ ଦୁଇଟି ଆପ୍ର ଡାଉନଲୋଡ୍ ଲିଙ୍କ ଡେସ୍କ୍ରିପସନରେ ଦେଇଛି, ତ ଆପଣ ଡାଉନଲୋଡ୍ କରିପାରିବେ। ତ ପ୍ରଥମ ଲିଙ୍କଟି ହେଉଛି MX player pro, ଯାହାକି ଆପଣ ପ୍ଲେ ଷ୍ଟୋରରେ ପାଇବେ ନାହିଁ, ଏଇଟା ପଇସା ପଡ଼ିବ ଏଇଟା ପାଇଁ କିଛି। ତ ଡେସ୍କ୍ରିପସନରୁ ଆପଣ ଏଇଟା ମାଗଣାରେ ଡାଉନଲୋଡ୍ କରିପାରିବେ। ତ ଆଉ ଗୋଟେ ଆପ୍ଟି ହେଉଛି APK editor. ତ APK ଏଡିଟରର ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନରେ ଡାଉନଲୋଡ୍ ଲିଙ୍କ, ଡାଉନଲୋଡ୍ କରିପାରିବେ। ତ କେମିତି ଫଟୋ ସେଟ୍ କରିବେ, ତ ଚାଲନ୍ତୁ ଶିଖିବା। ତ MX player ଦେଖୁଛନ୍ତି, ମୁଁ ଓପେନ୍ କରିଦେଲି। ତ ଦେଖୁଛନ୍ତି ଫଟୋ କିଭଳି ସେଟ୍ କରାଯାଇଛି। ତ ଆପଣଙ୍କ ଫଟୋ ଏଇଠି କିପରି ଲଗେଇବେ, ତ ସେ ବିଷୟରେ ଆଲୋଚନା କରିବା। ତ ସର୍ବପ୍ରଥମେ ଆପଣଙ୍କୁ APK editor open କରିବାକୁ ପଡୁଛି। ତ ଦେଖୁଛନ୍ତି, ଏଇଟା ହେଉଛି APK editor. ତ ଦେଖିପାରୁଛନ୍ତି, ଏଇଟା ହେଉଛି APK editor. ତ ଏଇ ଆପ୍ର ଡାଉନଲୋଡ୍ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଆପଣ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିକି ତାକୁ ଓପେନ୍ କରିବେ। ତ ମୁଁ ଆପଣଙ୍କୁ ଓପେନ୍ କରିକି ଦେଖେଇ ଦେଉଛି। ତ ଦେଖୁଛନ୍ତି, ସିଲେକ୍ଟ APK from app, ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯୋଉଟା ଆପଣଙ୍କୁ MX player ଯୋଉ ପ୍ରୋ, ତାକୁ ଏଡିଟ୍ କରିବାର ଅଛି, ତ ତାକୁ ଆପଣ ଏଠି ଚୁଜ୍ କରିବେ। ତ MX player pro ଦେଖୁଛନ୍ତି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାକୁ ଆଣି ଆସିବେ ସିମ୍ପଲ ଏଡିଟ୍। ଦେଖୁଛନ୍ତି, ସେକେଣ୍ଡ ଅପସନଟି ସିମ୍ପଲ ଏଡିଟ୍, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ସେକେଣ୍ଡ ଅପସନଟି ଇମେଜ, ତ ସେ ଇମେଜ ଉପରେ କ୍ଲିକ୍ କରିବେ। ଠିକ ଅଛି। ତ ଏଇଠି ଆପଣ ତଳକୁ ତଳକୁ ଯିବେ, ସ୍କ୍ରୋଲ ଡାଉନ କରିବେ। ତ ଯେଉଁ ପର୍ଯ୍ୟନ୍ତ ଯେଉଁ ଫଟୋଟି ସେଭ୍ ଥିଲା, ସେ ଫଟୋ ଆପଣ ଦେଖି ନ ପାରିଛନ୍ତି, ସେ ପର୍ଯ୍ୟନ୍ତ ସ୍କ୍ରୋଲ ଡାଉନ କରିବେ। ତ ମୁଁ କରିଦେଉଛି, ଦେଖନ୍ତୁ। ତ ସ୍କ୍ରୋଲ ଡାଉନ କରିବେ ଏମିତି। ତ ଦେଖୁଛନ୍ତି, ଏଠି ଦୁଇଟି ଫଟୋ ଅଛି ନା? ଦେଖୁଛନ୍ତି, ଯୋଉ ଫଟୋଟି ଥିଲା MX player ପ୍ରୋଫାଇଲରେ, ତ ଦେଖୁଛନ୍ତି ଫଟୋଟି NS10 PNG ଲେଖା ହେଇଛି। ତ ତା ଉପରେ ଆପଣ କ୍ଲିକ୍ କରିଦେବୁ। ଦେଖୁଛନ୍ତି ରାଇଟ୍ ସାଇଡ୍ରେ ସେଭ୍ ଅପସନ୍, ସେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଚୁଜ୍ କରିବେ। ଏଇଟା ଆପଣଙ୍କ ଫାଇଲ୍ ପଳେଇ ଆସିଲା ନା ଏଇଠି, ତ ସେ ଫାଇଲରୁ ଆପଣଙ୍କ ଫଟୋ ସେଭ୍ କରିବେ। ତ ମୁଁ ଫାଇଲରୁ ଏକ୍ଜାମ୍ପଲ ହିସାବରେ ଆପଣଙ୍କୁ ଚୁଜ୍ କରିକି ଦେଖେଇ ଦଉଛି। ଫଟୋ ଏଡିଟର, ତ ଏଇ ଫଟୋଟି ମୁଁ ସେଭ୍ କରିବାକୁ ଚାହୁଁଛି, ତ ଓକେ କରିଦେଉଛି ମୁଁ ତାକୁ। ପୁଣି ଥରେ ଓକେ କରିଦେବେ ଏଇଭଳି। ଦେଖନ୍ତୁ, ଏଇଭଳି କରିଦେବେ। ଠିକ ଅଛି। ତ ଦେଖୁଛନ୍ତି, ସେ pencil option, second pencil option, ତା ଉପରେ କ୍ଲିକ୍ କରିବେ ଏଇଭଳି। କ୍ଲିକ୍ କଲା ପରେ ତ ଆପଣ ଯେଉଁ ଫଟୋ ସେଭ୍ କରିବାକୁ ଚାହୁଁଛନ୍ତି, ସେ ଫଟୋ ଉପରେ କ୍ଲିକ୍ କରିଦେବେ ଏଇଭଳି। ତ ଦେଖୁଛନ୍ତି, ଆପଣ ଯେଉଁ ଫଟୋ ସେଭ୍ କରିବାକୁ ଚାହୁଁଛନ୍ତି, ସେ ଫଟୋଟି ଏଠି ଆସିଯିବ। ତ ଆସିଗଲା ପରେ ଦେଖୁଛନ୍ତି, ତଳେ ଅପସନ୍ ଗୋଟେ ଅଛି ସେଭ୍ ଅପସନ୍, ସେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ ଦେଖୁଛନ୍ତି, ଏଇଭଳି ଭାବରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଆଗରେ ୱାର୍କିଂ ଅପସନ୍ ଆସିଯିବ, ଇଣ୍ଟରଫେସ୍ ଆସିଯିବ। ତ କିଛି ସମୟ ୱାର୍କିଂ ନେଉଛି, ତ ୱେଟ୍ କରିବା। ତ ବହୁତ ବଡ଼ ଆପ୍ଲିକେସନଟିଏ, ସେଇଥିପାଇଁ ଟିକେ ଲୋଡିଂ ନେଉଛି, ତ ଧୈର୍ଯ୍ୟ ଧରିବେ। ତ ଦେଖୁଛନ୍ତି, ବର୍ତ୍ତମାନ ହେଇଯାଇଛି ଇନଷ୍ଟଲ୍।
ରିମୁଭ୍, କ୍ଲୋଜ୍, ତିନିଟା ଅପସନ୍ ଦେଖେଇ ଦେଉଛି, ଦେଖିପାରୁଛନ୍ତି। ତ ଆପଣଙ୍କୁ ପ୍ରଥମେ ରିମୁଭ୍ କରିବାକୁ ପଡ଼ିବ। ତ ପ୍ରଥମ ଆପ୍ଲିକେସନଟି ଆପଣ ଇନଷ୍ଟଲ୍ କରିସାରିଛନ୍ତି ନା, ତ ଆପଣଙ୍କୁ ରିମୁଭ୍ କରିବାକୁ ପଡ଼ିବ। ତ ରିମୁଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ଆପଣ ରିମୁଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ ଏଇଭଳି। ତ ଓକେ କରିବେ ତାପରେ। ତ ବର୍ତ୍ତମାନ ଅନଇନଷ୍ଟଲ୍ ହେଇଗଲା। ତ ତାପରେ ଆପଣ ଯେଉଁ ମଝି ଅପସନ୍ ଇନଷ୍ଟଲ୍, ତା ଉପରେ କ୍ଲିକ୍ କରିବେ ସେକେଣ୍ଡ। ତ ପ୍ରଥମେ ତାକୁ ଆପଣ ରିମୁଭ୍ କରିବେ, ସେକେଣ୍ଡ ଅପସନ୍ ତାକୁ ଇନଷ୍ଟଲ୍ କରିବେ ଏଇଭଳି ଭାବରେ, ନଚେତ ଆପଣଙ୍କର ହେବନି। ତାପରେ ଇନଷ୍ଟଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ରିଇନଷ୍ଟଲ୍ ହେବ, ରିଇନଷ୍ଟଲ୍ ହେଲା। ତ ଦେଖିବା ଇନଷ୍ଟଲ୍ ହେଇସାରୁ, ତାପରେ ଆମେ ଦେଖିନେବା। ତ ଦେଖୁଛନ୍ତି, ଇନଷ୍ଟଲ୍ ସକ୍ସେସଫୁଲ ହେଇଯାଇଛି ବର୍ତ୍ତମାନ। ତ ତାକୁ ଆମେ ଓପେନ୍ କରିନେବା। ତ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଫଟୋଟି ସେଭ୍ କରିଥିଲି, ସେ ଫଟୋଟି ବର୍ତ୍ତମାନ ଆସିଯାଇଛି। ତ ଆପଣ ଯେଉଁ ଫଟୋ ସେଭ୍ କରିବାକୁ ଚାହୁଁଛନ୍ତି, ସେଇଭଳି ଭାବରେ କରିବେ। ତ ଆପଣଙ୍କର ଫଟୋ ଏଇଠି ଶୋ କରିବା ଆରମ୍ଭ ହେଇଯିବ। ତ ଦେଖୁଛନ୍ତି, ଏବେ ଆମ ଏମଏକ୍ସ ପ୍ଲେୟରଟି କେତେ ସୁନ୍ଦର ଦେଖାଯାଉଛି। କ'ଣ ଯିଏ ଦେଖିବ ସିଏ ମଧ୍ୟ କହିବ ନିଶ୍ଚିନ୍ତ ରୂପେ। ତ ଧ୍ୟାନରେ ରଖିବେ, ପ୍ରଥମେ ଆପଣଙ୍କୁ ଦୁଇଟି ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ତ ଏମଏକ୍ସ ପ୍ଲେୟର ପ୍ରୋ ଏବଂ ସେକେଣ୍ଡଟି ହେଉଛି ଏପିକେ ଏଡିଟର। ତ ଦୁଇଟି ଯାକ ଡାଉନଲୋଡ୍ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ଦିଆଯାଇଛି ଲିଙ୍କ, ଅତି ସହଜରେ ଡାଉନଲୋଡ୍ କରିପାରିବେ। ତାପରେ ଆପଣଙ୍କର ଏ ଫଟୋ ସେଟ୍ କରିବା କାର୍ଯ୍ୟଟି ଆପଣ ସମ୍ପନ୍ନ ହୋଇପାରିବ। ତ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ କରିସାରିଛନ୍ତି, ତାହେଲେ ଛୋଟ ଲାଇକ୍ ଟିଏ ଦେଇଦିଅନ୍ତୁ, ଯାହାଫଳରେ ଆମେ ମୋଟିଭେଟ୍ ହେଲେ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ଟ୍ରିକ୍ ଭିଡ଼ିଓ ଆଣିକି ଆସିବୁ। ଏବଂ କମେଣ୍ଟ ଦେବାକୁ ଜମା ଭୁଲିବେ ନାହିଁ, ଯାହାକି ଆପଣଙ୍କର ମତାମତ ଆମେ ଜାଣିପାରିବୁ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ନେକ୍ସଟ ଇଣ୍ଟରେଷ୍ଟିଂ ଟ୍ରିକ୍ ଭିଡ଼ିଓ ସହିତ। ବନ୍ଦେ ମାତରମ୍।